ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ବଡ଼ ଖୁସିର ଖବର, ଯାହାକି ଆଜି ମୋ ମାନେ ବହୁତ ଦିନ ପରେ ମୋ ଡାକସୁଣିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ମା ପେଟେଚଣ୍ଡୀ। ପ୍ରଭୁ ଶିବଶଙ୍କର ମୋ ଡାକସୁଣିଛନ୍ତି। ଆଜି ମାନେ ଜାଗର ଦିନ ମୋର ଗୋଟେ ପୁଅଟେ ହେଇଛି। ଭଗବାନଙ୍କ ଆଶୀର୍ବାଦରୁ, ଶ୍ରୀ ଜଗନ୍ନାଥ ଆଶୀର୍ବାଦରୁ ଆଉ ମା ପେଟେଚଣ୍ଡୀଙ୍କ ଆଶୀର୍ବାଦ, ଶିବଶଙ୍କର ଆଶୀର୍ବାଦରୁ, 33 କୋଟି ଦେବୀ ଦେବାଦେବୀଙ୍କ ଆଶୀର୍ବାଦରୁ ମୋର ଗୋଟେ ପୁଅଟିଏ ହେଇଛି। ଜାଗର ଦିନ ହେଇଥିଲା। ଯେହେତୁ କ୍ରିଟିକାଲ ମାନେ ପ୍ରୋବ୍ଲେମ୍ ଟିକେ ଥିଲା ମେଡ଼ିକାଲ ଇଏରେ, ମୁଁ ତ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଯେହେତୁ ମୋ ସ୍ତ୍ରୀର ଦେହ ଟିକେ ଖରାପ ଥିଲା ଆଉ ସିଜରିଂ ହେଇକି ଛୁଆଟି ମୋର ଜନ୍ମ ହେଇଛି, ତ ସେଥିପାଇଁ ଭିଡ଼ିଓଟି ବନେଇ ପାରିନଥିଲି। ଯଦି ଆପଣମାନେ ଏଇ ମଦର କେୟାରକୁ ଆସୁଛନ୍ତି, ତ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଫାଷ୍ଟ ଆସିଥିଲୁ। ତ ରାତିରେ ଯେହେତୁ ଆମର ଜାଗର, ସବୁ ଡକ୍ଟରମାନେ ଛୁଟିରେ ଥିଲେ, ସେଥିପାଇଁ ଆମେ ପ୍ରାଇଭେଟ୍ ମେଡ଼ିକାଲକୁ ଆସିଲୁ ଆଉ ମଦର କେୟାରକୁ ଆସିଲୁ। ଯଦି ଆପଣମାନେ ମଦର କେୟାରକୁ ଆସୁଛନ୍ତି ନା, ଆପଣଙ୍କ ମା ସୁରକ୍ଷିତ ରହିବ, କିନ୍ତୁ ଶିଶୁ ପାଇଁ କୌଣସି ଡକ୍ଟର ନାହାନ୍ତି। ପ୍ଲିଜ୍ ଆପଣମାନେ ଯଦି ଆସୁଛନ୍ତି ମଦର କେୟାରକୁ, ନିଜ ଶିଶୁ ପାଇଁ ବି ଧ୍ୟାନ ଦେଇ ଆସନ୍ତୁ କି ମାଆଙ୍କ ପାଇଁ ବହୁତ ସୁବିଧା ଅଛି। ମଦର କେୟାର ମାନେ ମାଆଙ୍କ ପାଇଁ ବହୁତ ସୁବିଧା ଅଛି, କିନ୍ତୁ ଶିଶୁ ଆପଣଙ୍କ ଛୋଟ ଛୁଆ ପାଇଁ କୌଣସି ଏଠି ବ୍ୟବସ୍ଥା କିଛି ନାହିଁ, ଡକ୍ଟର ନାହାନ୍ତି। କୌଣସି ଯଦି ଅସୁବିଧା ହୁଏ, ସେ ତାଙ୍କୁ ବାହାରକୁ ରେଫର କରିଦେବେ। ଚାଲନ୍ତୁ ଦେଖିବା ଆଉ ମୋ ପୁଅକୁ ଦେଖିବା ଆଉ ଆଶୀର୍ବାଦ କରନ୍ତୁ। ମୋ ପୁଅର ନାଁ କ'ଣ ଦେବା? ଯେହେତୁ ଜାଗର ଦିନ ଜନ୍ମ ହେଇଛି, ତ ନିଶ୍ଚୟ ଆପଣମାନେ ମୋ ପୁଅର ନାଁ କ'ଣ ଦେବା? ଜାଗର କେତେ ସମସ୍ତେ ବଦ୍ରି, କିଏ ସୋମନାଥ, ବହୁତ ପ୍ରକାର ନାଁ ଦେଉଛନ୍ତି। ଆପଣମାନେ କ'ଣ ନାଁ ଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ମୋ ପୁଅକୁ ଦେଖିବା କ'ଣ କରୁଛି ଏବେ। ଆଜିକି 7 ଦିନ ହେଇଯାଇଛି ମୋ ପୁଅ ହେବାର, କିନ୍ତୁ ଆଜି ମୁଁ ଭିଡ଼ିଓଟି ଅପଲୋଡ଼ କରିବି ଆଉ ବନାଉଛି। ଏବେ ଦେଖନ୍ତୁ ମଦର କେୟାର। ଏପଟେ ହେଉଛି ଆମର ଖେଳ ପଡ଼ିଆ, ପୋଲିସ ପଡ଼ିଆ। ଏପଟେ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି। ଏପଟେ ବି ଗୋଟେ ମେଡ଼ିସିନ ଷ୍ଟୋର। ଏପଟେ ଚିତାନନ୍ଦ ମେଡ଼ିକାଲ ରହିଛି। ଚାଲନ୍ତୁ ଭିତରକୁ ଯାଇ ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା। ହେଉଛି ବାହାର ଦେଶ ମେଡ଼ିକାଲଟି। ତ ମୋ ପୁଅ ଅଛି ମାନେ ଉପର ଫ୍ଲୋରରେ ମୋ ପୁଅ ଅଛି। ହେଉଛି ଫାଷ୍ଟ ଏଇଠି ଦେଖନ୍ତୁ। ଏପଟେ ଯିବାକୁ ଉପରକୁ ରାସ୍ତା ଅନ୍ଧାର। ଏପଟେ ମଧ୍ୟ ରହିଛି, ଏପଟେ ଅପରେସନ ଥିଏଟର ରହିଛି। ଏପଟେ ଉପରକୁ ଯିବା ପାଇଁ ଛାତ ଉପରେ। ଚାଲନ୍ତୁ ଏବେ ମୋ ପୁଅକୁ ଦେଖିବା। ବଦ୍ରି ମୋ ଶାଶୁ ଧରିଛନ୍ତି, ମୋ ସ୍ତ୍ରୀ ସେପଟେ ଶୋଇଛନ୍ତି। ଦେଖନ୍ତୁ, ଇଏ ମୋ ପୁଅ। ତା ନାଁ କ'ଣ ଦେବେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଗୋଟେ ମୋ ସ୍ତ୍ରୀ ଦେହ ଟିକେ ଭଲ ନାହିଁ ତ ସେ ଶୋଇଛନ୍ତି। ଏଇ ଭାଇଙ୍କ ପୁଅର ବି ଏକା ଦିନରେ ଜନ୍ମ ହେଇଛନ୍ତି, ତାଙ୍କୁ ବି ଦେଖେଇବା। ଗୋଟିଏ ଦିନରେ ଦୁଇ ଜଣ ଯାକ ମାତ୍ର 5-10 ମିନିଟ୍ ଭିତରେ ସିଜରିଂରେ ମାନେ ଜନ୍ମ, ଅପରେସନ୍ ହେଇ, ନର୍ମାଲ ନାହିଁ। ନିଶ୍ଚୟ ଦୁଇ ଜଣଙ୍କର ନାଁ ଟିକେ କମେଣ୍ଟରେ ମାଧ୍ୟମରେ ଜଣାଇବେ। ଭାଇ, କୋଉ ଗାଁ ତମର? କାଦୁଆ। ଭାଇଙ୍କ କାଦୁଆ। ଆମେ ଦୁଇ ଜଣ, ଆମ ପୁଅ ଦୁଇ ଜଣଙ୍କ ଏକା ଦିନରେ ଜନ୍ମ ହେଇଛନ୍ତି। ତାଙ୍କ ନାଁ ବି ହେଲେ ନିଶ୍ଚୟ ଜଣାଇବେ। ଆମ ପୁଅ ନାଁ କ'ଣ ଦେବେ ନିଶ୍ଚୟ କମେଣ୍ଟରେ କହିବେ। ହଉ ଭାଇମାନେ, ରହୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏମିତି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ବ୍ଲଗ୍ ନେଇ ଆସିବି। ଯାହା ବି ଆମ ଗାଁ ଗହଳିରେ ଯାହା ବି କିଛି ହେବ, ଆପଣଙ୍କୁ ଦେଖେଇବି। ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ।